Hello everyone, welcome to CHSE Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ +2 ସେକେଣ୍ଡ ଇୟର୍ ବହିର, MIL ବହିର ଯେଉଁ ଚାପ୍ଟର ରହିଛି ବନ୍ଦୀର ବିରହ ବ୍ୟଥା, ଯାହାକୁ ଲେଖିଛନ୍ତି ଆମ ସମସ୍ତଙ୍କର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ। ତାଙ୍କର ଯେଉଁ ରହିଛି କବିତାଟି ହେଉଛି ବନ୍ଦୀର ବିରହ ବ୍ୟଥା। ତ ସେ ଯେତେବେଳେ ବନ୍ଦୀରେ ଥିଲେ, ବନ୍ଦୀରେ ଥିଲେ କହିଲେ ଜେଲରେ ଥିଲେ। ଜେଲରେ ଥିଲେ କାହିଁକି ଜେଲରେ ଥିଲେ? କୌଣସି କ୍ରାଇମ୍ କରିଥିଲେ ନା, ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଅନେକ ଯେଉଁ ଜେଲ୍ ଯାତନା କରିଥିଲେ, ଜେଲ୍ ଭୋଗ କରିଥିଲେ। ତ ତେଣୁ ସେ ବନ୍ଦୀର ବିରହ ବ୍ୟଥା ବୋଲି ଗୋଟିଏ କବିତା ଲେଖିଥିଲେ ସେ ଜେଲରେ ଥିଲାବେଳେ, ଏବଂ ତାକୁ ନେଇ ଆମର ଯେଉଁ କବିତାଟି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ 1 ନମ୍ବର କ୍ୱେଶ୍ଚନ୍, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବା ବେଳେ ଲେଖିଥିଲେ? କେଉଁ ଜେଲରେ ଥିଲେ ନା ସେଣ୍ଟ୍ରାଲ ଜେଲ୍। ସେଣ୍ଟ୍ରାଲ ଜେଲରେ, କେଉଁ ଜେଲରେ ନା ବନ୍ଦୀର ବିରହ ବ୍ୟଥା କବିତାଟି କବି ଗୋପବନ୍ଧୁ ଦାସ 1923 24, 1923 ବା 1924 ମସିହାରେ ହାଜିରିବାଗ ଜେଲରେ ଥିବାବେଳେ ଲେଖିଥିଲେ। କେଉଁ ଜେଲରେ ନା ହାଜିରିବାଗ ଜେଲରେ ଥିଲାବେଳେ ଲେଖିଥିଲେ। ଏଥିରେ କବି ଅସ୍ତଗାମୀ ସୂର୍ଯ୍ୟକୁ ଦେଖି ପ୍ରକୃତିର ବିରହ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ସେ ଯେଉଁ ସୂର୍ଯ୍ୟ ଅସ୍ତ ହେଇଯାଉଛି, ସେତେବେଳେ ତାଙ୍କର ଯେଉଁ ପ୍ରିୟଜନଙ୍କର କଥା ତାଙ୍କୁ ମନେ ପଡ଼ୁଛି, ତାହା ବିଷୟରେ ସେ ଲେଖିଥିଲେ। ମୁଁ କହିବାକୁ ଯାଉଥିଲି ଯେ ଯେଉଁ ସେଣ୍ଟ୍ରାଲ ଜେଲ୍, ତୁମେ ଦେଖିଥିବ, ଯେଉଁମାନେ ହଷ୍ଟେଲରେ ରହୁଛ ସେମାନେ ଜାଣିଥିବ ଯେ ଗୋଟେ ହଷ୍ଟେଲର ଦ୍ୱିତୀୟ ନାମ କ'ଣ ନା ସେଣ୍ଟ୍ରାଲ ଜେଲ୍। ମୁଁ ଯେତେବେଳେ ବି ପଢ଼ୁଥିଲି, ସମସ୍ତେ କ'ଣ କହୁଥିଲେ ନା ସେଣ୍ଟ୍ରାଲ ଜେଲ୍, ହଷ୍ଟେଲ ଗଲେ ସେଣ୍ଟ୍ରାଲ। ତାପରେ ରହିଲା 2 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା ନା ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ ଅତି ମନୋରମ, ଯାହାକୁ କବି ଅମ୍ବରରେ ନାନା ରଙ୍ଗର ଚନ୍ଦ୍ରାପଦ ଆଚ୍ଛାଦିତ ହୋଇଛନ୍ତି ବୋଲି କହିଛି। ଚନ୍ଦ୍ରାପଦ କହିଲି, ଚନ୍ଦ୍ରାତପ, ଚନ୍ଦ୍ରାତପ କହିଲେ ଚାନ୍ଦୁଆ। ତ କ'ଣ ନା ସୂର୍ଯ୍ୟଙ୍କର ବିଦାୟ କାଳରେ ଦୃଶ୍ୟ ଅତି ମନୋରମ, ଯାହାକୁ କବି ଅମ୍ବରରେ କହିଲେ ମେଘରେ ବା ଆକାଶରେ ନା ନାନା ରଙ୍ଗର ଚନ୍ଦ୍ରାତପ ବା ଚାନ୍ଦୁଆ ଆଚ୍ଛାଦିତ ହୋଇଛି ବୋଲି କବି କହିଛନ୍ତି। ତାପରେ ରହିଲା 3 ନମ୍ବର କ୍ୱେଶ୍ଚନ୍, ସନ୍ଧ୍ୟାକାଳୀନ ତରୁଗିରିର, ଏଇଟା ଗିରି ମିଷ୍ଟେକ୍ ହେଇଛି, ତରୁଗିରିର ଆଚ୍ଛାଦିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି ନା ସନ୍ଧ୍ୟାଗିରିର ଆଚ୍ଛାଦିତ ଛାୟାକୁ କବି ଅସ୍ତଗାମୀ ସୂର୍ଯ୍ୟଙ୍କର ପାଦରେ ପ୍ରଣାମ କରିବା ସହ ତୁଳନା କରିଛନ୍ତି। ତ ସନ୍ଧ୍ୟାକାଳୀରେ ଯେଉଁ ତରୁଗିରି ଗୁଡ଼ାକ ଥିଲେ, ତାର ଯେଉଁ ଯେତେବେଳେ ସୂର୍ଯ୍ୟ, ମନେକର ଏମିତି ଅଛି, ଆମର ଗଛ ଗୁଡ଼ାକ ରହିଛନ୍ତି ଓ ଏଇଠି ସୂର୍ଯ୍ୟ, ଏଇଟା ପୂର୍ବ ଦିଗ, ପୂର୍ବ, ତ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ହେବେ ତ କ'ଣ ହେବ ନା ଏଇ ଗଛ ଗୁଡ଼ାକର ଯେଉଁ ଛାଇଟା ପୁରା ସିଧା ଭାବରେ ଏମିତି ପଡ଼ିବ, ସିଧା ସିଧା ଏମିତି ପଡ଼ିବ। ତ ତା କିପରି ଦେଖାଯାଉଥିଲା ନା ତା ଯେପରି ସୂର୍ଯ୍ୟଙ୍କୁ ଯେଉଁ ତରୁଗିରି ଗୁଡ଼ାକ ରହିଛନ୍ତି, ଯେଉଁ ବୃକ୍ଷ ଗୁଡ଼ାକ ରହିଛନ୍ତି, ଯେଉଁ ପର୍ବତ ଗୁଡ଼ାକ ରହିଛନ୍ତି, ତାହା ସୂର୍ଯ୍ୟଙ୍କର ପାଦରେ ପ୍ରଣାମ କରିଛନ୍ତି ବୋଲି ଦେଖାଯାଉଥିଲା। ତ ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ସହ ତୁଳନା କରିଛନ୍ତି। ତାପରେ ଅଛି 4 ନମ୍ବର କ୍ୱେଶ୍ଚନ୍, ଅଚିରେ ଫେରିବି ଧନୀ ନୁହଁ କାତର, କିଏ କାହାକୁ କହିଛନ୍ତି ନା ଅଚିରେ ଫେରିବି ଧନୀ ନୁହଁ କାତର, ଏହା ଅସ୍ତଗାମୀ ସୂର୍ଯ୍ୟ ପୃଥିବୀକୁ କହିଛନ୍ତି ବୋଲି କବି କହିଛି। ଏଠାରେ ଅଚିରେ ଫେରିବି ଧନୀ ନୁହଁ କାତର, ତ ଏଠାରେ ସୂର୍ଯ୍ୟ ହେଉଛନ୍ତି ହିରୋ ଏବଂ ପୃଥିବୀ ହେଉଛନ୍ତି ହିରୋଇନ୍। ନା ମଜା କରିଥିଲି। ତାପରେ ରହିଲା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି ନା ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଲିମା କିପରି ଥିଲା ନା ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଲିମା ହେଉଛି ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ଦେଖାଉଥିବା ବେଳେ ସନ୍ଧ୍ୟାର କ୍ରମଶଃ କାଲିମାକୁ ବିରହ ଦୁଃଖର କାଲିମା ବୋଲି କବି ପରିକଳ୍ପନା କରିଛନ୍ତି। ଅର୍ଥାତ୍ ଯେଉଁ ସୂର୍ଯ୍ୟଟି କ'ଣ ନା ପଶ୍ଚିମ ଦିଗରେ ଯେତେବେଳେ ସେ କ'ଣ କରିଛନ୍ତି, ଅସ୍ତ ହେବାକୁ ଯାଉଛନ୍ତି ଓ ସେ କ'ଣ ନା ପୂର୍ବ ଦିଗକୁ ଛାଡ଼ିକି ଯାଉଛନ୍ତି, ତ ଯେଉଁ ଅନ୍ଧକାର ହେଇଛି, ଯେଉଁ ସନ୍ଧ୍ୟା ହେଇଛି, ତାହାକୁ ବିରହ ଦୁଃଖର କାଲିମା ବୋଲି କବି କହିଛନ୍ତି। ତ ଅର୍ଥାତ୍ କ'ଣ ନା ଯେଉଁ ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଲିମା ହେଉଛି, ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ଦେଖାଉଥିବା ବେଳେ ସନ୍ଧ୍ୟାର କ୍ରମଶଃ କାଲିମାକୁ ବିରହର ଦୁଃଖ କାଲିମା ବୋଲି କୁହାଯାଇଛି। ତାପରେ ରହିଲା 6 ନମ୍ବର କ୍ୱେଶ୍ଚନ୍, ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ ନା ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ। କିପରି ଦେଖିବ ନା ଯେପରି ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଦିଗକୁ ଯାଇ ସମସ୍ତ ଯେଉଁ ପୃଥିବୀ ପୃଷ୍ଠଟି ଅନ୍ଧକାର ହେଇଯାଉଛି, ଠିକ୍ ସେହିପରି ନା ପ୍ରିୟଜନ ଯେପରି ଦୂରେଇ ଯାଆନ୍ତି, ସେପରି ଜୀବନ ମଧ୍ୟ ଦୁଃଖମୟ ହୋଇଯାଏ। ତେଣୁ ଏଠାରେ କବି କହିଛନ୍ତି ଯେ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦେଖି ଗୋଟିଏ ଅନୁଭବୀ ବ୍ୟକ୍ତି, ଯିଏ ଦୂରଦୃଷ୍ଟି ସମ୍ପନ୍ନ, ଯିଏ ଅନୁଭବୀ ବ୍ୟକ୍ତି, ସେ କ'ଣ କରିବ ନା ପ୍ରିୟଜନର ବିରହର ଦାରୁଣ କଷଣକୁ ଦେଖିପାରିବ। କେଉଁଠି ନା ସନ୍ଧ୍ୟାକାଳୀନ ଦୃଶ୍ୟ। ତାପରେ ହେଲା 7 ନମ୍ବର କ୍ୱେଶ୍ଚନ୍, ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହେଉଛି ନା ପ୍ରିୟଜନର ବିରହ ଦୁଃଖ ଅତ୍ୟନ୍ତ କଷ୍ଟଦାୟକ, ଯାହାକୁ କବି ଦାରୁଣ କଷଣ ବୋଲି କହିଛନ୍ତି ବା ଅତ୍ୟନ୍ତ କଷଣ ବା ଅତ୍ୟନ୍ତ ଦୁଃଖ ବୋଲି କହିଛନ୍ତି। ତାପରେ ରହିଲା 8 ନମ୍ବର କ୍ୱେଶ୍ଚନ୍, ପ୍ରୀତି ପାଶରେ କିଏ ବନ୍ଧା ହୋଇଛି ବୋଲି କବି ଗୋପବନ୍ଧୁକୁ କହିଛନ୍ତି? ନା ଜଡ଼କୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତି ପାଖରେ, ଜଡ଼ରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତି ପାଖରେ ବନ୍ଧା ବୋଲି ଯାହାର ପ୍ରିୟଜନର ବିରହ ଦାରୁଣ କଷଣ ଭୋଗ କରିଥାନ୍ତି ବୋଲି କବି କହିଛନ୍ତି। ତାପରେ ରହିଛି 9 ନମ୍ବର କ୍ୱେଶ୍ଚନ୍, ସିପାହୀଙ୍କୁ କବି କାହିଁକି ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି? ନା ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରଭାବକୁ ବାହାରେ ରହି ଆଉ ଟିକେ ଦେଖିବା ପାଇଁ କବି ସିପାହୀଙ୍କୁ ବନ୍ଦିଶାଳାର ଦ୍ୱାର ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି। ଅର୍ଥାତ୍ ଯେଉଁ ସୂର୍ଯ୍ୟର ଯେଉଁ ମନୋରମ ଦୃଶ୍ୟ, ସନ୍ଧ୍ୟାକାଳୀନ ଯେଉଁ ମନୋରମ ଦୃଶ୍ୟ, ତାହାକୁ ଗୋପବନ୍ଧୁ ଦାସ ଆମର ଆଉ କିଛି ସମୟ ପାଇଁ ଦେଖିବା ପାଇଁ ସେ ସିପାହୀଙ୍କୁ କହିଛନ୍ତି ଯେ ଆଉ କିଛି ସମୟ ପର୍ଯ୍ୟନ୍ତ ଯେଉଁ ବନ୍ଦିଶାଳାର ଚାବି ନ ଦିଅ, ମୁଁ ଆଉ କିଛି କ୍ଷଣ ବାହାରେ ରହିବି ଏବଂ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ଅଛି ତାହାକୁ ଉପଭୋଗ କରିବି ବୋଲି କହିଛନ୍ତି। ତାପରେ ରହିଲା 10 ନମ୍ବର କ୍ୱେଶ୍ଚନ୍, ପ୍ରଣୟର କେଉଁ ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ନା ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି। କିପରି? ନା ପ୍ରଣୟ ସହିତ ସେ କହିଛନ୍ତି ଯେ ପ୍ରଣୟ ସହିତ ସବୁବେଳେ ବିଷ ମିଶିକି ରହିଥାଏ। ଯେପରି କ'ଣ ନା ପ୍ରଣୟରେ ଯେତିକି ଆନନ୍ଦ ଥାଏ ସେତିକି କ'ଣ ଥାଏ ନା ବିରହ ମଧ୍ୟ ଥାଏ। କିପରି? ନା ସୂର୍ଯ୍ୟ ଯେତେବେଳେ ପୃଥିବୀକୁ ଆଲୋକିତ କରିଯାଆନ୍ତି, ସମସ୍ତ କ'ଣ ହୁଏ, ସମସ୍ତ ପୃଥିବୀ ଯାକରେ କ'ଣ ହୁଏ, ଯେଉଁ ଉଲ୍ଲାସ ପାଲଟିଯାଏ, ଉଲ୍ଲସିତ ହୋଇଯାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ କ'ଣ କରନ୍ତି ନା ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ବିରହ ଦୁଃଖ ପରି କ'ଣ ହୁଏ ନା ସମଗ୍ର ଯେଉଁ ପୃଥିବୀ ପୃଷ୍ଠରେ ଅନ୍ଧକାର ମାଡ଼ି ଆସେ। ତେଣୁ କବି ଏଠାରେ କହିଛନ୍ତି ଯେ ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ଯାହା ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କ ବିଚିତ୍ର ବିଧାନ ବୋଲି କବି ଉପଲବ୍ଧି କରିଛନ୍ତି। ତାପରେ ରହିଲା 11 ନମ୍ବର କ୍ୱେଶ୍ଚନ୍, କବି ଗୋପବନ୍ଧୁଙ୍କର ମନପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା? ନା ଯେହେତୁ କବି ଗୋପବନ୍ଧୁ ପ୍ରିୟଜନ ଓ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବରେ ରହିଥିଲେ, ସେଥିପାଇଁ ତାଙ୍କର ମନପ୍ରାଣ ବିରହରେ ବିଷାଦରେ ହେଉଥିଲା। ଯେହେତୁ ଯଦି ତୁମକୁ କ'ଣ ନା ଗୋଟିଏ ଅନ୍ଧକାର କୋଠରୀରେ କେହି ନଥିବେ, ବନ୍ଦ କରାଯିବ, ନିଶ୍ଚିତ ଭାବରେ ତୁମର ପ୍ରିୟଜନ, ତୁମର ଘରର ଯେଉଁମାନେ ରହିଛନ୍ତି, ତୁମର ମାତା ପିତା ସମସ୍ତଙ୍କୁ ମନେ ପଡ଼ିବ। ଠିକ୍ ସେପରି କ'ଣ ନା ଗୋପବନ୍ଧୁ ଯେତେବେଳେ କବି ଗୋପବନ୍ଧୁ ପ୍ରିୟଜନ ଏବଂ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବରେ ରହିଥିବାରୁ ସେ ତାଙ୍କର ମନ ବିରହରେ ବା ଦୁଃଖରେ ଘାରୁଥିଲା। ତାପରେ ରହିଲା 12 ନମ୍ବର କ୍ୱେଶ୍ଚନ୍ ଓ ଶେଷ କ୍ୱେଶ୍ଚନ୍ କ'ଣ ନା ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କର ଅନ୍ତରରେ କେଉଁ ଉପଲବ୍ଧି ଆଣିଦେବ ବୋଲି କହିଛି? ନା ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା ଉପଲବ୍ଧି ତାପିତ ଅନ୍ତରରେ କ୍ଷଣକ ପାଇଁ ସାନ୍ତ୍ୱନା ପ୍ରଦାନ କରିବ ବୋଲି କୁହାଯାଇଛି। କିପରି ନା ସେ ଯେ କେବଳ ତାଙ୍କର ପ୍ରିୟଜନମାନଙ୍କ ଠାରୁ ଦୂରେଇ ଅଛନ୍ତି ତାହା ନୁହେଁ, ଯେତେବେଳେ କି ସୂର୍ଯ୍ୟ ପୃଥିବୀ ଠାରୁ ମଧ୍ୟ ଦୂରେଇ ଯାଉଛନ୍ତି ପଶ୍ଚିମ ଦିଗକୁ, କ'ଣ ହେଉଛି ନା ସମଗ୍ର ସ୍ଥାନରେ ଅନ୍ଧକାର ହେଇଯାଉଛି। ତ ତେଣୁ ସେ ନିଜର ଦୁଃଖଙ୍କୁ ପ୍ରକୃତି ସହିତ ସମାନ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ସହ ଯେଉଁ ସମାନତ୍ୱ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ କହିଛନ୍ତି ନା ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନାର ଉପଲବ୍ଧି କରି ତାପିତ ଅନ୍ତରରେ କ୍ଷଣକ ପାଇଁ ସାନ୍ତ୍ୱନା ପ୍ରଦାନ କରୁଥିବା ବୋଲି ସେ କହୁଛନ୍ତି। ତ ଏଇଟା ଥିଲା ଆମର ଯେଉଁ ବନ୍ଦୀର ବିରହ ବ୍ୟଥାର ସମସ୍ତ 1 ମାର୍କ କ୍ୱେଶ୍ଚନ୍। ତାପରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।